ଶକ୍ତିଶାଳୀ ହେଉଛି ଏ ଦେବୀ, ମାୟାବିନୀ ବି। କିନ୍ତୁ ମୁଁ ୟାକୁ ବଧ ଅବଶ୍ୟ କରିବି, ଅବଶ୍ୟ।
ଏକାକ୍ଷ, ତୁ ତୋର ଲୋକରେ ରହିଥାନ୍ତୁ, ସ୍ୱର୍ଗ ଲୋକର ଲୋଭ କରିନଥାନ୍ତୁ, ଦେବତାଙ୍କୁ ପ୍ରତାଡ଼ିତ କରିନଥାନ୍ତୁ, ତେବେ ଏସବୁ ହେଇନଥାନ୍ତା। ଏବେ ବି ସମୟ ଅଛି, ଯା, ନିଜ ଲୋକକୁ ଫେରିଯା। ତୋ ଲୋକରେ କୌଣସି ଅଭାବ ନାହିଁ। ପୃଥିବୀ ଲୋକର ଋଷି ଏବଂ ମୁନିଙ୍କ ସମାନ, ଦେବଲୋକର ଦେବତାଙ୍କର ସମାନ। ଅସୁରଙ୍କ ଭିତରେ ବି ନିଜ ଲୋକଙ୍କୁ ସମ୍ଭାଳିବାର ସାମର୍ଥ୍ୟ ଅଛି। ତୋର ପୂର୍ବଜ ଦାରୁକ ବି ଗୋଟେ ବହୁତ ବଡ଼ ଅପରାଧ କରିଥିଲା, କିନ୍ତୁ ତା ପତ୍ନୀ ଦାରୁକା ଯୋଗୁଁ ତାକୁ ଗୋଟେ ନବୀନ ଜୀବନ ପ୍ରାପ୍ତ ହେଲା। ଏହା ହେଉଛି ଗୋଟେ ନାରୀର ଶକ୍ତି। ସେଥିପାଇଁ ଏବେ ନାରୀଙ୍କ ଉପରେ ଅତ୍ୟାଚାର କରନି। ଯା, ନିଜ ଲୋକକୁ ଫେରିଯା, ଆଉ ସେଠିକି ଯାଇ ନିଜର ମସ୍ତିଷ୍କ ଆଉ ନିଜ ଜୀବନକୁ ତପସ୍ୟାରେ ସିଞ୍ଚନ କର। ଏଭଳି ସ୍ଥିତିରେ କେହି ବି ଏଇଆ କରିଥାନ୍ତା, ଯାହା ଅପରାଧ କରିଛି ତାର ପ୍ରାୟଶ୍ଚିତ କରିଥାନ୍ତା। କିନ୍ତୁ ଏକାକ୍ଷର ଅହଙ୍କାର ଏବେ ବି ତା ବୁଦ୍ଧି ଉପରେ ପ୍ରଭାବ ପକେଇଥିଲା। ଅହଙ୍କାରର ଅନ୍ଧକାରରେ ଏତେ ମଗ୍ନ ଥିଲା ସେ ଯେ କ୍ଷମା ପ୍ରାର୍ଥନାର ବିଚାର ବି ତା ମନରେ ନଥିଲା।
ତେବେ ସେ କ'ଣ କଲା?
ଏକାକ୍ଷ ନିଜର ଅସୁର ସେନାଙ୍କୁ ଆବାହନ କଲା।
ଏତେ ସବୁ ଘଟଣା ଘଟିତ ହେବା ପରେ ବି ସେ ମାତାଙ୍କ ସହ ଯୁଦ୍ଧ କରିବାକୁ ଚାହୁଁଥିଲା, ଆଉ ଏଥିପାଇଁ ସେ ନିଜ ସେନାଙ୍କୁ ବି ଡାକିଦେଲା।
ଅନେକ ଅନେକ ଧନ୍ୟବାଦ ଏ ମାର୍ଗଦର୍ଶନ ପାଇଁ ଦେବୀ। ଦେବୀ, ଅସୁର ସମ୍ରାଟ ଏକାକ୍ଷର କାହାର ମାର୍ଗଦର୍ଶନର ଆବଶ୍ୟକତା ନାହିଁ। ତା ବି ଗୋଟେ ନାରୀ ଠାରୁ କଦାପି ନୁହଁ।
ମାତା ତାକୁ ଯେଉଁ ସୁଯୋଗ ଦେଇଛନ୍ତି, ତାକୁ ବି ହରଉଛି ଦୁଷ୍ଟ।
ମାର୍ଗଦର୍ଶନ ତ ଏବେ ମୁଁ କରେଇବି ତମର, ମୁଁ।
ନାହିଁ, ଏବେ ପୁନଃ ଏହାର ଭୟଙ୍କର କୀଟ ଅସୁର ସେନା ପ୍ରସ୍ତୁତ ହବ? କଦାପି ନୁହଁ।
କଣ ହେଲା ଦେବୀ? ମୋର ଏ କୀଟ ଅସୁରଙ୍କୁ ଦେଖି ସ୍ତବ୍ଧ ହେଇଗଲ ନା? କଣ ଭାବିଥିଲ ତମେ ଦେବୀ, ଯେ ମୁଁ ଅସୁର ସମ୍ରାଟ ଏକାକ୍ଷ ମାତ୍ର ଦୁଇଟି ଅସୁର ନେଇ ତମ ସମ୍ମୁଖକୁ ଆସିଛି? ଦେଖ ଦେଖ, ମୋର ସମ୍ପୂର୍ଣ୍ଣ ସେନା ଅଛି ମୋ ସହିତ, ସମ୍ପୂର୍ଣ୍ଣ ସେନା। ଏବେ କଣ କରିବ ତମେ ଦେବୀ? ମୋର ଏ ଅସୁର ସେନା ମୋର ଗୋଟିଏ ସଂକେତରେ ତମର ଆଉ ତମର ଏ ସିଂହର ଭକ୍ଷଣ କରିବେ, ଭକ୍ଷଣ। କୁହ ଦେବୀ, କଣ କରିବି ମୁଁ ଏବେ? ତମକୁ ପ୍ରବଚନ ଶୁଣେଇବି? ଯୋଉଠୁ ଆସିଛ ସେଠିକି ଫେରିଯାଅ। ମୁଁ ତୁମକୁ ତମ ଭୁଲକୁ ସୁଧାରିବାର ସୁଯୋଗ ଦେଉଛି। ଯାଅ, ନହେଲେ ଏଇଠି ଏଇଠି ଅନ୍ତ କରିଦେବି ତମର, ଏଇଠି ଏଇଠି। କୁହ କୁହ ଦେବୀ, କଣ ଚାହୁଁଛ ତମେ, କୁହ।
ଏକାକ୍ଷ ନିଜର କୀଟ ଅସୁରଙ୍କ ସେନାକୁ ଡାକିଦେଲା।
ଏକାକ୍ଷ ନିଜର ସେନାକୁ ଡାକିଲା, ତେବେ ମୁଁ ମଧ୍ୟ 64 ଯୋଗିନୀଙ୍କୁ ପ୍ରସ୍ତୁତ କଲି।
ମାତାଙ୍କର ସେନା।
ବହୁରୂପ ତାରା, ନର୍ମଦା, ଯମୁନା, ଶାନ୍ତି,
ଇଏ ତ ନିଜ ଭିତରୁ ଅନ୍ୟ ଦେବୀଙ୍କୁ ଉତ୍ପନ୍ନ କରୁଛି। ଶୀଘ୍ର ଅନ୍ତ କରିବାକୁ ପଡ଼ିବ ଏ ଦେବୀର।
ବରାହୀ, କାଳରାତ୍ରି, ଛିନ୍ନମସ୍ତିକା, ମହାଲକ୍ଷ୍ମୀ, ଛେଭାଙ୍କରୀ, ବାନରମୁଖୀ, ଯକ୍ଷଣୀ, କାମିନୀ, ବିନ୍ଧ୍ୟବାସିନୀ, କାଳୀ, ଉମା, ଚାମୁଣ୍ଡା, ଧୂମାବତୀ, ସ୍ତୁତି, ଅଦିତି, ନାରାୟଣୀ, ବାୟୁବୀଣା, ପୂର୍ତ୍ତି।
ମାତା ନିଜର 64 ଯୋଗିନୀଙ୍କର ଆବାହନ କଲେ, ଯିଏ ନିଜର ବିକଟାଳ ରୂପରେ ଏଠି ଉପସ୍ଥିତ ଅଛନ୍ତି।
ଇଏ ଗୋଟିଏ ଦେବୀ ଅନେକ ଦେବୀ ହେଇଗଲେ। କିଛି କଥା ନାହିଁ, ମୁଁ ଏ ସମସ୍ତଙ୍କୁ ବଧ କରିବି, ସମସ୍ତଙ୍କୁ। ଆରେ ଆରେ, ରହିଗଲ କାହିଁକି ଦେବୀ? ତମେ କେବଳ 64 ଜଣ ନାରୀ ଉତ୍ପନ୍ନ କରିଛ। ଇଏ ସାମ୍ନା କରିବେ ମୋର ସହସ୍ର ଶକ୍ତିଶାଳୀ ଅସୁର ସେନାଙ୍କୁ?
ତୋର ସେନା କେଉଁଠି? ତୋର ସେନା? ଯଦି ମୋର ସମସ୍ତ ଯୋଗିନୀ ସଂହାର କରନ୍ତି, ତେବେ କ୍ଷଣକରେ ସମଗ୍ର ସୃଷ୍ଟିକୁ ନଷ୍ଟ କରିଦେଇପାରନ୍ତି। ଦେଖିବାକୁ ଚାହୁଁଛୁ ତୁ ୟାଙ୍କର ସଂହାରକ ଶକ୍ତି?
ବାସ୍, ବହୁତ ହେଇଗଲା। ଏବେ ଏ କ୍ରୀଡ଼ାକୁ ଅନ୍ତ କରିବାର ସମୟ ଆସିଯାଇଛି, ଅନ୍ତ। ମୋ ଅସୁର, ଦେଖ, ଯାହା କହିଥିଲି ସେଇଆ କଲି ମୁଁ। ତୁମକୁ ସ୍ୱର୍ଗ ଲୋକରେ ଉତ୍ତମ ଜୀବନର ବଚନ ଦେଇଥିଲି ମୁଁ, ତା ପ୍ରସ୍ତୁତ ତମ ସମ୍ମୁଖରେ। ଦେଖ, ମୁଁ ତୁମମାନଙ୍କୁ ଆହୁରି ନାରୀ ଦଉଛି ତୁମମାନଙ୍କର ଭକ୍ଷଣ ପାଇଁ, ଆଉ ତା ବି କୌଣସି ଅସୁରୀ ରାକ୍ଷସୀ ନାରୀ ନୁହେଁ, ଦେବୀମାନଙ୍କୁ ଦଉଛି, ଦେବୀମାନଙ୍କୁ। ଆରମ୍ଭ କର, ନିଜର ଭୋଜନ ଆରମ୍ଭ କର। ଆଉ ସେ ଦେବୀକୁ ମୋ ଆହାର ପାଇଁ ସୁରକ୍ଷିତ ରଖିବାକୁ ଭୁଲିଯିବ ନାହିଁ। ଯାଅ। ଏ ଦେବୀମାନେ ଏତେ ବିଶାଳକାୟ କେମିତି ହେଇଗଲେ? ମୋ ଅସୁରମାନଙ୍କୁ ଏତେ ସହଜରେ ନଷ୍ଟ କରୁଛନ୍ତି ଏମାନେ। ଇଏ କଣ ହଉଛି? ମୋ ଅସୁରଙ୍କର ଏଭଳି ବିନାଶ, ତା ବି ଏ ଦେବୀମାନଙ୍କ ହାତରେ। ଏହା ସମ୍ଭବ ନୁହେଁ, ସମ୍ଭବ ନୁହେଁ ଇଏ। ନାଇଁ, ଏ ଦେବୀମାନେ ମତେ ପରାଜିତ କରିପାରିବେନି, କଦାପି ନୁହେଁ।
ଯିଏ ନାରୀ ଶକ୍ତିକୁ କମ୍ ଆକଳନ କରିଥାଏ, ତାର ଏହା ହିଁ ପରିଣାମ ହେଇଥାଏ।
ଆମର ଦୁର୍ବଳତା ହେଲେ ଏ ରାକ୍ଷସୀ ଭୁଲିଯିବେ ଆଦିଶକ୍ତିଙ୍କୁ ଭକ୍ତି କରିବା। ଆଉ ଏମିତିରେ ବି ଏବେ ଆମର ୟାଙ୍କର କୌଣସି ଆବଶ୍ୟକତା ନାହିଁ।
ତୋର ମଧ୍ୟ ଏହିଭଳି ଭୟଙ୍କର ଅନ୍ତ ହବ ଦୁଷ୍ଟ ଅସୁର।
ନାଇଁ, କଦାପି ନୁହେଁ। ଏ ଦେବୀଙ୍କର ସ୍ରୋତ ତମେ, ମୁଁ ତୁମର ଅନ୍ତ କରିବି, ଅନ୍ତ କରିବି ତମର। ଆଉ ମୁଁ ବିଜୟୀ ହେବି, ବିଜୟୀ। ନାଇଁ!
ରକ୍ତପାନ ହବ। ପାପୀଙ୍କର ରକ୍ତ ହିଁ ମୋର ଆଉ ମୋର ଯୋଗିନୀଙ୍କର ଆହାର ହବ। ରକ୍ତପାନ!
ମତେ ଜ୍ଞାତ ନାହିଁ ତମେ ସମସ୍ତେ ନିଜ ଆକାର ଛୋଟ କରି କଣ ସିଦ୍ଧ କରିବାକୁ ଚାହୁଁଛ? ତମ ସମସ୍ତଙ୍କୁ ନିଜ ପାଦ ତଳେ ଦଳି ଦବାକୁ ବହୁତ ଆନନ୍ଦ ମିଳିବ ମତେ। ଛାଡ଼ ମତେ! କୁଆଡ଼େ ନେଇଯାଉଛ ମତେ? ଛାଡ଼! ଛାଡ଼ ମତେ!
ଦେଖ ନିଜର ଚାରିପଟେ, ଏ ସଂହାରର କାରଣ ହଉଛୁ ତୁ। ତୁ ନିଜ ଲୋକରେ ତୁ ନାରୀମାନଙ୍କୁ ସଂହାର କରିଥିଲୁ ନା? ତୋ ଅସୁରମାନେ ତାଙ୍କୁ ନିଜର ଆହାର କରିଥିଲେ। ନିଜ ଅସୁରଙ୍କୁ ପଥଭ୍ରଷ୍ଟ କରିବା ପାଇଁ ପ୍ରେରିତ କରିଥିଲୁ ନା ତୁ? ଇଏ ଯୋଉ ରକ୍ତ ବହୁଛି ତାହା ତୋରି କାରଣରୁ ହଉଛି ଏକାକ୍ଷ, ତୋରି କାରଣରୁ। ଅନ୍ୟର କଷ୍ଟର କାରଣ ହେଇଯାଇ ତୁ ସୁରକ୍ଷିତ କେମିତି ରହିପାରିବୁ? ନାଇଁ, କଦାପି ନୁହେଁ। ତୁ ଯାହା କରିଛୁ ତାହା ଅକ୍ଷମଣୀୟ।
ନାଇଁ, ମତେ କ୍ଷମା କରିଦିଅନ୍ତୁ। ନାଇଁ, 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 ନାଇଁ।
ଦୁଷ୍ଟଙ୍କ ଦୁଷ୍ଟତାର ଅନ୍ତ ଭୟଙ୍କର ହେଇଥାଏ।
ମାତା, ଆପଣ ଏକାକ୍ଷକୁ ବଧ କଲେ। ଆପଣଙ୍କ 64 ଯୋଗିନୀ ସେ ପାପୀର ସେନାର ଅନ୍ତ କଲେ। ତେବେ ମାତା, କଣ ଏଇଟା ଆପଣଙ୍କର ଛିନ୍ନମସ୍ତା ସ୍ୱରୂପ ଥିଲା?
ଅଗ୍ରପୂଜ୍ୟ ଶ୍ରୀ ଗଣେଶ, ଆମେ ଦେବତାମାନେ ବି ଏଭଳି ଭୟଙ୍କର ଯୁଦ୍ଧ ଆଉ ଏଭଳି ସଂହାର କେବେ ବି ଦେଖିନଥିଲୁ। କିନ୍ତୁ ତାପରେ ଯାହା ହେଲା।
କଣ ହେଇଥିଲା ଦେବରାଜ ଇନ୍ଦ୍ର? କଣ ହେଇଥିଲା ତାପରେ?
ଏବେ ମୋର ଛିନ୍ନମସ୍ତା ସ୍ୱରୂପ ପୂର୍ଣ୍ଣତା କୋଉଠୁ ପ୍ରାପ୍ତ କରିଥିଲା?
ପୂର୍ଣ୍ଣତା ଅର୍ଥାତ୍ ମାତା?
ରକ୍ତର ପିପାସା ବହୁତ ଭୟଙ୍କର ହେଇଥାଏ, ତାହା କେବେ ବି ଦୂର ହେଇନଥାଏ। ଅସୁରଙ୍କ ରକ୍ତ ପାନ କରିବା ପରେ ବି ମୋ ଯୋଗିନୀଙ୍କର ପିପାସା ଏବେ ବି ଶାନ୍ତ ହେଇନଥିଲା। ତାହା ତ ଆହୁରି ବଢି ଚାଲିଥିଲା। ସେମାନେ ମତେ ଆହୁରି ରକ୍ତ ମାଗୁଥିଲେ।
ଆହୁରି ରକ୍ତ ମାତା? ତେବେ କାହାର ରକ୍ତ ଦେଲେ ଆପଣ ତାଙ୍କୁ?
ରକ୍ତ ଦିଅନ୍ତୁ ମାତା, ଆମକୁ ରକ୍ତ ଦିଅନ୍ତୁ। ରକ୍ତ ଦିଅନ୍ତୁ ମାତା, ଆମକୁ ରକ୍ତ ଦିଅନ୍ତୁ।
ଆମକୁ ରକ୍ତ ଦିଅନ୍ତୁ।
ଦୟାକରି ରକ୍ତ ଦିଅନ୍ତୁ ମାତା, ରକ୍ତ ଦିଅନ୍ତୁ।
ରକ୍ତ ଦିଅନ୍ତୁ, ଆମର ଆହୁରି ରକ୍ତ ଦରକାର।
ମାତା, ଆମର ରକ୍ତ ପିପାସା ଦୂର ହେଇନି ମାତା।
ଆମର ଆହୁରି
ରକ୍ତ ଦରକାର ମାତା।
ଆହୁରି ଦୟାକରି ରକ୍ତ ଦିଅନ୍ତୁ ମାତା।
ରକ୍ତ ଦିଅନ୍ତୁ ମାତା। ରକ୍ତ ଦିଅନ୍ତୁ।
ରକ୍ତ ଚାହୁଁଛନ୍ତି, ଆହୁରି ରକ୍ତ ଚାହୁଁଛନ୍ତି ଏ ଯୋଗିନୀ। ଯାହା ତାଙ୍କୁ ପ୍ରାପ୍ତ ନହେଲେ ସେମାନେ ସର୍ବତ୍ର ସଂହାର କରିବେ।
ଅସୁରମାନେ ଆଉ ନାହାନ୍ତି। ଆମେ କାହାର ରକ୍ତ ପାନ କରିବୁ ମାତା? ଆମର ରକ୍ତ ଦରକାର। ଆମେ ଭୋକରେ ଅଛୁ ମାତା। ଆମ ଭୋକ ଶାନ୍ତ କରନ୍ତୁ ମାତା। ଆମେ ଭୋକରେ ଅଛୁ ମାତା, ଭୋକରେ ଅଛୁ ଆମେ।
ଆମ କ୍ଷୁଧା ଶାନ୍ତ କରନ୍ତୁ ମାତା।
ସମଗ୍ର ସଂସାରକୁ ମୁଁ ଭୋଜନ ପ୍ରଦାନ କରିଥାଏ, ତେବେ ତମ ସମସ୍ତଙ୍କୁ ଭୋକରେ କେମିତି ଛାଡ଼ି ଦେଇ ପାରିବି ମୋର ଯୋଗିନୀ ଗଣ?
ଆମେ ଭୋକରେ ଅଛୁ ମାତା।
ମାତା, ମୁଁ ତମ ସମସ୍ତଙ୍କର ଭୋକ ମେଣ୍ଟାଇବା ପାଇଁ, ତମ ସମସ୍ତଙ୍କର ଆହାର ପାଇଁ ମୁଁ ତମ ସମସ୍ତଙ୍କୁ ମୋ ନିଜ ରକ୍ତ ଦେବି, ମୋ ନିଜ ରକ୍ତ ଦେବି।
ଜୀବନ ଆଉ ମୃତ୍ୟୁର ଚକ୍ର ପ୍ରକୃତିର ସନ୍ତୁଳନ ପାଇଁ ଆବଶ୍ୟକ। ଏଥିପାଇଁ ଈଶ୍ୱର ଏହି ବିଧାନ ସୃଷ୍ଟି କରିଛନ୍ତି।
ଯେଉଁଥିରେ ଆପଣଙ୍କର ନିବାସ, ସ୍ୱର୍ଗ ଲୋକ ମଧ୍ୟ ଅଛି। ଏବେ ମୁଁ ମୋର ଭୈରବୀ ସ୍ୱରୂପରେ ସେହି ବିଶେଷ ଲୋକର ରଚନା କରିବି, ଯେଉଁଠି ଜୀବନ ଶେଷ ହବା ପରେ, ନଶ୍ୱର ଶରୀର ନଷ୍ଟ ହେଇଯିବା ପରେ ଆତ୍ମାଙ୍କର ବାସ ହବ।